ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏକଦମ କମାଲ ଟ୍ରିକ୍ କହିବି, ଆପଣ କିଭଳି ଫେସବୁକ୍ରେ କେବଳ କପି ପେଷ୍ଟ କରିକି ଆପଣ ମାସକୁ ଘରେ ବସିକି 40ରୁ 50 ହଜାର ଟଙ୍କା ରୋଜଗାର କରିପାରିବେ। ଆଜିର ଭିଡ଼ିଓରେ ତା ଟ୍ରିକ୍ କହିବି, ଆପଣ କେଉଁଠୁ କପି କରିବେ, ତାକୁ ଆଣିକି ଫେସବୁକ୍ରେ କେବଳ ପେଷ୍ଟ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନବପ୍ରସାଦ ସାହୁ, ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆକ୍ଟିଭ୍ ସାହୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏକଦମ କମାଲ ଟ୍ରିକ୍ କହିବି, ବହୁତ ସିମ୍ପଲ୍ ତରିକାରେ ଆପଣ କପି କରିବେ ଏବଂ ତାକୁ ଆଣି ଫେସବୁକ୍ରେ ପେଷ୍ଟ କରିବେ କେବଳ। ତାଦ୍ୱାରା ଆପଣଙ୍କର ମନ୍ଥଲି ଘରେ ବସିକି ଆପଣ କେବଳ 40ରୁ 50 ହଜାର ଟଙ୍କା ରୋଜଗାର କରିପାରିବେ। ତ ଆପଣ କେଉଁଠୁ କପି କରିବେ, ଚାଲନ୍ତୁ ମୁଁ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି। ଆପଣ କେବଳ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମଝି ଜମା ସ୍କିପ୍ କରିବେନି, ନହେଲେ ଭିଡ଼ିଓ ହୁଏତ ବୁଝିପାରିବେନି ଆପଣ। ଫ୍ରେଣ୍ଡସ୍, ଆପଣ ଫେସବୁକ୍ ଯେତେବେଳେ ଷ୍ଟାର୍ଟିଂରେ ଆପଣ କପି ପେଷ୍ଟ କରିକି ରୋଜଗାର କରିବାକୁ ଚାହୁଁଛନ୍ତି, ଏଇଟା ଫ୍ରେଣ୍ଡସ୍ ଷ୍ଟାର୍ଟିଂରୁ ଆପଣ ହୁଏତ ସାଙ୍ଗେ ସାଙ୍ଗେ ଏଇଟା କେବେ ହେବନି। ଆପଣ ଷ୍ଟାର୍ଟିଂରୁ ଆଜି ଯଦି ଆପଣ କପି ପେଷ୍ଟ କରୁଛନ୍ତି, ତାହେଲେ ଆଜି ଆପଣ କିଛି ରୋଜଗାର କରିପାରିବେନି। ସେଥିପାଇଁ ଆପଣଙ୍କୁ କିଛି ଦିନ ୱେଟ୍ କରିବାକୁ ପଡ଼ିବ, କଣ୍ଟିନ୍ୟୁ କାମ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଆଜିର ଟ୍ରିକ୍ ଯେଉଁ ଟ୍ରିକ୍ କହିବି, ସେ ଟ୍ରିକ୍ ଆପଣ କଣ୍ଟିନ୍ୟୁ ଫଲୋ କରିକି ସେଇ ହିସାବରେ ଆପଣ ଯଦି ସେ ଟ୍ରିକ୍ରେ କାମ କରିବେ, ତାହେଲେ ଆପଣ ଆଗକୁ ଘରେ ବସିକି 100% ଆପଣ ମୁଁ ଯେଉଁ କହୁଛି ଆପଣ 40ରୁ 50 ହଜାର କ'ଣ, ଆପଣ ଏଥିରେ ବି ଚାହିଁଲେ ଆଗକୁ ଲକ୍ଷରୁ ଲକ୍ଷ ପ୍ଲସ୍ ଇନକମ୍ କରିପାରିବେ ଯଦି କଣ୍ଟିନ୍ୟୁ କାମ କରିବେ। ଜଷ୍ଟ ଖାଲି ଅଳ୍ପ ଏଡ଼ିଟିଂ ଅଛି, ଆପଣଙ୍କୁ ମୁଁ ସେ ଏଡ଼ିଟିଂ ବି କ'ଣ କେମିତି କରିବାକୁ ପଡ଼ିବ ଆପଣଙ୍କୁ ଦେଖାଇଦେବି। ଏଥିରେ ବି କପିରାଇଟ୍ ଲାଗିବନି, କେମିତି ବିନା କପିରାଇଟ୍ରେ ଆପଣ କେମିତି କପି ପେଷ୍ଟ କରିକି ରୋଜଗାର କରିପାରିବେ ଫେସବୁକ୍ରୁ, ତାର ଟ୍ରିକ୍ ବି ଆଜିର ଭିଡ଼ିଓରେ ମୁଁ କହିବି। ଆପଣ କେମିତି ସିମ୍ପଲ୍ ତରିକାରେ ୟୁଟ୍ୟୁବରୁ କପି କରିବେ, ତାକୁ ଆଣି ବହୁତ ଅତି ସହଜରେ ଫେସବୁକ୍ରେ ପେଷ୍ଟ କରିବେ। ତ ତାର ଟ୍ରିକ୍ ମୁଁ ଆଜି ଆପଣଙ୍କୁ କମ୍ପ୍ଲିଟ୍ ପୁରା ଟ୍ୟୁଟୋରିଆଲ୍ ଆପଣଙ୍କୁ କରିକି ଦେଖେଇବି। ଆଗକୁ ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ଦେଖନ୍ତୁ, ଆଉ ସେ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ତେବେ ଆପଣ ବୁଝିପାରିବେ। ତ ଚାଲନ୍ତୁ ଭିଡ଼ିଓ କରିବା ଷ୍ଟାର୍ଟ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଆପଣ ଯଦି ଭିଡ଼ିଓ କିଛି ହେଲ୍ପଫୁଲ୍ ଲାଗୁଛି, ତାହେଲେ ଲାଇକ୍ ନିଶ୍ଚୟ ଗୋଟେ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ଆପଣ କିଭଳି ୟୁଟ୍ୟୁବରୁ କପି କରିବେ, ତାକୁ ଆଣି ଫେସବୁକ୍ରେ ପେଷ୍ଟ କରିବେ, ତାଦ୍ୱାରା ଆପଣଙ୍କର ମନ୍ଥଲି ଇନକମ୍ 40ରୁ 50 ହଜାର ଟଙ୍କା ଘରେ ବସିକି ଆରାମସେ ରୋଜଗାର କରିପାରିବେ। ଫ୍ରେଣ୍ଡସ୍, ଏଠି ଆପଣ କ'ଣ କରିବେ ନା, ତ ଏଠି କେବଳ ଆପଣ ସିମ୍ପଲ୍ ପଳେଇଯିବେ ଏଠୁ ୟୁଟ୍ୟୁବକୁ। ୟୁଟ୍ୟୁବ୍ ଓପନ୍ କଲା ପରେ ଏଠି କ'ଣ କରିବେ ନା, ସିମ୍ପଲ୍ ଆପଣ ଏଠି କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିବେ ମୁଭି କ୍ଲିପ୍ସ। ଏଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ମୁଭି କ୍ଲିପ୍ସ, ଯେକୌଣସି ଭଲ ମୁଭି ଆପଣ କ'ଣ କ'ଣ ମୁଭି ଆପଣ ଏଠି କ'ଣ କରିବେ ନା, ରିସେଣ୍ଟ ଏବେ ଚାଲିଛି ପୁଷ୍ପା 2, ପୁଷ୍ପା ନାହିଁ ତ RRR, ଏଇଭଳି କିଛି ମୁଭିକୁ ଏଠି ସିଲେକ୍ଟ କରିକି ସର୍ଚ୍ଚ କରନ୍ତୁ। ତ ଏଠି ମୁଁ କ'ଣ କରୁଛି ନା, ଏଠି ସର୍ଚ୍ଚ କରୁଛି ପୁଷ୍ପା, PUSHP, Pushpa, Pushpa ଲେଖିକି ମୁଭି ଲେଖିକି ସର୍ଚ୍ଚ କରିଦିଅନ୍ତୁ ଏଠି। ଆଉ ଗୋଟେ କଥା, ସରି, ଏଠି ଗୋଟେ କଥା ଭୁଲିଗଲି, ପୁଷ୍ପା ମୁଭି ବେଷ୍ଟ ସିନ୍ ଏଠି ଏହା ସର୍ଚ୍ଚ କରିବେ, ବେଷ୍ଟ ସିନ୍ ସର୍ଚ୍ଚ କରିକି ଏଠି ଟାଇପ୍ କରି ସର୍ଚ୍ଚ କରିଦେବେ। ଏଠି ଆସିଗଲା। ତ ଏଠି ଆପଣଙ୍କୁ ମୁଭିର ଟୋଟାଲ୍ ସିନ୍, ଆପଣଙ୍କୁ ଟୋଟାଲ୍ ମୁଭି ଅପଲୋଡ଼ ଆକୁ ଏଠି ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବନି, କପି କରିବାକୁ ପଡ଼ିବନି। ଆପଣଙ୍କୁ ଏଠି କେବଳ ତା'ର ବେଷ୍ଟ ସିନ୍ ଆପଣ ଦେଖନ୍ତୁ। ଏଠି ଟିକେ ଅଧିକା ମିନିଟ୍ର ଭିଡ଼ିଓକୁ ଡାଉନଲୋଡ଼ କରିବେ, ଯେମିତି 10 ମିନିଟ୍ 15 ମିନିଟ୍ ଭିଡ଼ିଓ ଥିବ। ଏଟାକୁ ଆପଣ କପି କେମିତି କରିବେ ତ ଜାଣିଛନ୍ତି, ଏଠି ଆଉ ଜାଣିଥିବେ କପି କରି କେମିତି ଡାଉନଲୋଡ଼ କରିବେ। ତ ସେଥିପାଇଁ କ'ଣ କରିବେ, ସେୟାର ଅପସନ୍ ଉପରେ କ୍ଲିକ୍ କରି ଏଠି କ'ଣ କରିବେ ନା, ଏଇ କପି ଲିଙ୍କ୍ ଉପରେ କ୍ଲିକ୍ କରିଦେବେ। ଏଠୁ କପି ହେଇଗଲା। ତାପରେ ବ୍ୟାକ୍ କରି ପୁରା ହୋମ୍ ପେଜ୍କୁ ପଳେଇ ଆସନ୍ତୁ। ତାପରେ ଏଠି ଗୁଗଲ୍ କ୍ରୋମ୍ ଓପନ୍ କରିକି କ'ଣ କରିବେ, ଏଠି ଲେଖିବେ ସେଭ୍ ଫ୍ରମ୍ ନେଟ୍। ତାପରେ ଉପର ଫାଷ୍ଟ ଲିଙ୍କରେ କ୍ଲିକ୍ କରିବେ। ତାପରେ ଏଠି ସେଠୁ କପି କଲେ ଏଠି ଏମିତି ପେଷ୍ଟ କରିଦେବେ। ଏଇ ଜାଗାରେ ପେଷ୍ଟ କରିଦେବେ, ଯେଉଁ URL ଲେଖା ହେଇଛି URL ଏଠି ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ସର୍ଚ୍ଚ ହେଇକି ଆସିଗଲା। ଏଠି କ'ଣ କରିବେ ନା, ଏଠି MP4 ଉପରେ କ୍ଲିକ୍ କରି ଏଠି 3.60 7.20 ଅଛି, 3.60 ଉପରେ କ୍ଲିକ୍ କରିଦେବେ। ଡାଉନଲୋଡ଼ ହେବା ଆରମ୍ଭ ହେଇଯିବ। ଏଠି ଆସିଲା। ଏଠି ପୁଣି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ଡାଉନଲୋଡ଼ ମାରିଦେବେ।
ତାପରେ ଡାଉନଲୋଡ଼୍ ଏଗେନ୍ କରିଦେବେ। ଦେଖନ୍ତୁ, ଏଠି ଡାଉନଲୋଡ଼୍ ଆରମ୍ଭ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ତ ଏବେ ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ। ତ ଆକୁ ଆପଣ ଏଠୁ ପୁରା ବ୍ୟାକ୍ କରି ପୁରା ମୂଳକୁ ପଳେଇ ଆସନ୍ତୁ। ତାପରେ ଆପଣ କ'ଣ କରିବେ? ଫାଷ୍ଟ ଓପନ୍ ହେଇଛି। ତ ଏଠି ପ୍ଲସ୍ ଉପରେ କ୍ଲିକ୍ କରି ଆପଣ ଏଠି କ'ଣ କରିବେ ନା, ଏଠି ଗୋଟେ ଟ୍ରିକ୍ ଅଛି, ଏଠି ମେନ୍ ଟ୍ରିକ୍ ହେଉଛି, ଏଠି 1.1କୁ ଏଠି ସିଲେକ୍ଟ କରନ୍ତୁ। ଏଡ଼ିଟିଂ କରିବା ପାଇଁ ତାକୁ ଏଠି 1.1କୁ ସିଲେକ୍ଟ କରି ଏଠି ଏଇ ଫ୍ରେମ୍କୁ ସିଲେକ୍ଟ କରି କାହିଁ କରିବେ, ମୁଁ ଆପଣଙ୍କୁ ଆଗକୁ କହୁଛି। ତାପରେ ଏଠି ମିଡ଼ିଆ ଉପରେ କ୍ଲିକ୍ କରିବେ, ସେଠୁ ଡାଉନଲୋଡ଼୍ କଲେ ସେ ମୁଭିକି ଏଠି ଆପଣ କ୍ଲିକ୍ କରିଦେବେ। ପଳେଇ ଆସିଲା, ଦେଖନ୍ତୁ। ଏ 3 ମିନିଟ୍ ଖଣ୍ଡେ ରଖିକି ଏଠି କାଟିଦେବେ, ସରିଗଲା। ତାପରେ ଏଠି କ'ଣ କରିବେ ନା, ଲେୟର୍ ଉପରେ କ୍ଲିକ୍ କରିକି ଏଠି ମିଡ଼ିଆ ଉପରେ କ୍ଲିକ୍ କରିକି ଏଠୁ ବ୍ୟାକଗ୍ରାଉଣ୍ଡ ଗୋଟେ ସିଲେକ୍ଟ କରିବେ। ଏଇଭଳି ତାକୁ କଲର୍ ଦେଇଦେବେ, ରେଡ଼୍ କଲର୍ ଦେଇଦିଅନ୍ତୁ, ନାହିଁ ତ ହ୍ୱାଇଟ୍ କଲର୍ ବି ଦେଇପାରିବେ, ରେଡ଼୍ ଦେଇଦିଅନ୍ତୁ। ତାପରେ ଲେୟର୍ ଉପରେ କ୍ଲିକ୍ କରିକି ଏଠି ଏମିତି ଏଠି ଆଡ଼ଜଷ୍ଟମେଣ୍ଟ କରିଦିଅନ୍ତୁ। ପୁରା ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ନେଇଯାଆନ୍ତୁ। ତାପରେ ଡୁପ୍ଲିକେଟ୍ କରି ଏମିତି ଉପରେ କ୍ଲିକ୍ କରି ଏଠି ଏମିତି କରିଦେବେ, ହେଇଗଲା। ଏଇଭଳି କରିକି ତ ଆପଣ ଏଠି ଆଉ କିଛି ସିମ୍ପଲ୍ କରିବାର ବେଶୀ କିଛି ନାହିଁ। ତ ଆକୁ ଏଠି କ'ଣ କରିବେ ନା, ଏଠି ମଝିରେ ଟିକେ କଟ୍ ସବୁ 2 ମିନିଟ୍, ସରି, 30 ସେକେଣ୍ଡ, 10 ସେକେଣ୍ଡ, ନାଇଁ ତ 5 ସେକେଣ୍ଡ ଏଇଭଳି ରଖିକି ଏଠି ମଝିରୁ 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 କଟ୍ କରିବେ ଏଇଭଳି। ଏଇ ଜାଗାରେ କ୍ଲିକ୍ କରିକି ଏହାକୁ ମଝିରେ ମଝିରେ ଏଠି କଟ୍ କରିଦେବେ ଏଇଭଳିଆ। ମୁଁ ଏଇଟା ଆପଣଙ୍କୁ କାହିଁ କହୁଛି ନା, ଆପଣଙ୍କର ଏହା ଦ୍ୱାରା କ'ଣ ନା ଆପଣ କପିରାଇଟ୍ କିଛି ଲାଗିବନି। ମୁଁ ଆପଣ ଆଗକୁ କହିବି କ'ଣ କରିବେ। କଟ୍ କଲା ପରେ ଏଇଭଳି କଟ୍ କରିଲା ପରେ ଏମିତି କରିଦେଲେ, ତାପରେ କରିଦେଲା ପରେ ଆପଣ ଆକୁ ସିନ୍କୁ ଆପଣ କ'ଣ କରିବେ ନା, ଆପଣ ଏଠୁ ଏ ସିନ୍କୁ ଏମିତି ଆଙ୍ଗୁଠିରେ ନେଇକି ଏଠି ଛାଡ଼ିବେ। ତ ତାପରେ ଏପଟ ସେପଟ କରିବେ। ମୋ କହିବା କଥା ହେଲା, ଏ ସିନ୍ ସବୁ ଆପଣ ଏପଟ ସେପଟ ଓଲଟ ପାଲଟ କରିଦେବେ, ଆଗ ପଛ ଆପଣ ଏମିତି କରିଦେବେ। ସବୁ ଫାଷ୍ଟକୁ ଲାଷ୍ଟକୁ ଦେଇଦେବେ, ଲାଷ୍ଟକୁ ଫାଷ୍ଟକୁ ନେଇ ଆସିବେ, ମଝିରୁ ଫାଷ୍ଟକୁ ନେଇ ଆସିବେ, ଫାଷ୍ଟକୁ ମଝିକୁ ନେଇଯିବେ, ଏଇଭଳି ଏପଟ ସେପଟ ସିନ୍ କରିଦେବେ। ଏମିତି କରିକି ଆପଣ କରିଦେଲା ପରେ ତାକୁ ଏଠି ଡାଉନଲୋଡ଼୍ କରିଦେବେ। ସରି, ଏମିତି କଲା ପରେ ଏଠି ଏ ସେୟାର ଉପରେ କ୍ଲିକ୍ କରିକି ସେଭ୍ କରିଦେବେ।